Feel like I'm losing my mind. Is everybody in the world blind? Please, Lord, give me a sign, a sign.
ଏଇଠି ବ୍ଲଗିଂ କରିବାଟା ଯେତିକି କଷ୍ଟ ନାହିଁ, ଫୋନଟା ଧରିକି ଚଲେଇବାଟା ସେତିକି କଷ୍ଟ ଲାଗୁଛି।
I feel like I'm losing my mind.
ଆଉ କଥା କହି କହି
Is everybody in the world blind? Please, Lord, give me a sign, a sign.
ଭାଇ ଏତିକି ହେଇଛନ୍ତି, ମାନେ ପାହାଡ଼କୁ ଖସେଇକି ବାହାରିଛନ୍ତି ଏଇଠି।
I wanna be the greatest. Everybody on the fake shit. I look around and feel like everybody is the fakest. I make this every day and I'm impatient, hoping one day I blow up from the basement. Statement, the top is so vacant. I don't hear shit that I think is amazing. Waiting for my day when I'm playing sold out shows for 1,000 faces. Hey, give me that crown, get in my way and to be put down. It ain't your
show hello ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣମାନେ ଦେଖୁଛନ୍ତି ରୁଦ୍ର ଓଡ଼ିଆ ବ୍ଲଗ୍ସକୁ। ତ ଭାଇମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଭାଇମାନେ, ଆଜିକାର ବ୍ଲଗ୍ଟା ଭାଇ ମୁଁ ଷ୍ଟାର୍ଟ କରୁଛି ବାବାଙ୍କ ପାଖରୁ। ଭାଇ, ଏଇ ଜାଗାଟା ନାଁ ହେଉଛି ଭାଇ ନରଣପୁର। ଆଉ ଗୋଟେ ଆଗକୁ ଯିବ ଭାଇ ନରଣପୁର, ପଛରେ ଅଛି ଭାଇ ଘଡ଼ଘଡ଼ି ମନ୍ଦିର, କେଉଁଝର ସବୁଠୁ ପ୍ରସିଦ୍ଧ ମନ୍ଦିର। ବଟ୍ ଦେଖିପାରୁଥିବେ, ଆଜି ଭାଇ ହେଉଛି ମହାଶିବରାତ୍ରି, ସେ ଉପଲକ୍ଷେ ଭାଇ ପୁରା ଭିଡ଼ ଅଛି ଘଡ଼ଘଡ଼ି ମନ୍ଦିର ପୁରା। ଦେଖିପାରୁଥିବେ, ଏଠି ଦୁରିଆରେ ଅଛି ଅର୍ଦ୍ଧନାରୀଶ୍ୱର। ଭାଇ ପୁରା ଇଣ୍ଟରନେଟ୍ରେ ପ୍ରାଇଜ୍ ହେଇଥିଲା ଯେତେବେଳେ ଭାଇ ନୂଆ ନୂଆ ହେଇଥିଲା। ଦେଖିପାରୁଥିବେ, ଏଠି ବ୍ଲଗ୍ ପଡ଼ିବାର ନ ପଡ଼ିବାର ବି କିଛି କାରଣ ଅଛି ଭାଇ, ମୁଁ ଯାଇପାରିଲିନି ସେଠିକି, ମାନେ ଟାଇମ୍ ହେଲାନି। ବଟ୍ ଆଜି ମୁଁ ଯିବି ବୋଲି ଭାବୁଥିଲି, ବଟ୍ ଏତିକି ଭିଡ଼ ଦେଖି ଭାଇ ମୋତେ ଯାଇତେ ମନ ହେଲାନି। କ'ଣ ଏତିକି ଭିଡ଼ରେ ଭାଇ ଯିବୁ, ଭଲସେ କିଛି ଟିକେ ବୁଲି ବୁଲା ପାରିବୁନି, କିଛି ନାହିଁ, ଖାଲି ଯିବୁ ଭିଡ଼ରେ, ଆସିବୁ ଭିଡ଼ରେ। ତ ଭାଇମାନେ, ସେଇ ପାଇଁ ମୁଁ ଏଠିକି ନ ଯାଇକି ଭାଇ ଆଉ ଗୋଟେ ଅଛି ନରଣପୁର, ଯେଉଁ ବସନ୍ତପୁର ତାଠୁ ଆଗକୁ ଅଛି ଗୋଟେ ଜାଗାଟା। ତ ଭାଇମାନେ, ଆମେ ଆଜି ସେଇଠିକି ଯିବୁ। ଆଉ ମୁଁ ଭାଇ ହେଲମେଟ୍ ନ ଖୋଲିକି ଭାଇ ବ୍ଲଗ୍ଟା ଆଜି ଷ୍ଟାର୍ଟ କରୁଛି, ସେବେ ଭାଇ ଖରାପ ଭାବେନି, ଠିକ୍ ଅଛି। ଆଉ ସାଉଣ୍ଡ ତ ଏମିତିରେ ବି ଭଲ ଆସୁଥିବ। ଦେନ୍ ଭାଇ ଏଇନା ମୁଁ ପୁରା ଗେଟଅପ୍ରେ ଅଛି, ଯେମିତି ଦେଖିପାରୁଥିବେ। ଆଜି ଯିବା ଭାଇ ମହାଶିବରାତ୍ରି ଉପଲକ୍ଷେ ଯିବା ବାବାଙ୍କ ପାଖକୁ। ଗୋଟେ ଭଲ ଜାଗା ଅଛି, ଗୋଟେ ୟୁନିକ୍ ପ୍ଲେସ୍ ଅଛି, ମାନେ କେଉଁଝର ଏତେ ଲୋକଲୋଚନକୁ ଆସିନି, ଜାଣିଛନ୍ତି ବହୁତ ଜଣ, ବଟ୍ ଏତେ ବି ଜାଣିନାହାନ୍ତି। ତ ସେଇଭଳିଆ ଗୋଟେ ଜାଗାକୁ ଯିବା। ତ ଚାଲନ୍ତୁ ଭାଇମାନେ, ଆଜିକାର ରାଇଡ଼୍ଟା ଏଠୁ ଷ୍ଟାର୍ଟ ହେଉଛି। ତ ଆଗରେ ଚାଲନ୍ତୁ, ଦେଖାଉଛି। ତ ଏଇନା ଭାଇମାନେ ଆମେ ପହଞ୍ଚିଗଲୁଣି ଭାଇ ନରଣପୁର ପାଖରେ, ଆଉ ଟିକେ ଖାଲି ଆଗକୁ ଯିବା। ତ ଆଗରେ ଭାଇ ନରଣପୁର ଛକ ଅଛି, ଦେନ୍ ସେଠୁ ଆମେ ଯିବା କେଉଁ ପଟେ, ଚାଲନ୍ତୁ ଆଗକୁ ଗଲେ ହିଁ ଜଣାପଡ଼ିବ, ଠିକ୍ ଅଛି। ତ ଭାଇ ମୋତେ ଟିକେ ଆଜି ମ୍ୟାପ୍ ଦେଖି ଦେଖି ଯାଇତେ ପଡ଼ୁଛି। ଏବେ ଭାଇ ବାପା ଚଲାଉଛନ୍ତି, ମୁଁ ତାଙ୍କ ପଛରେ ବସିଛି, ଠିକ୍ ଅଛି। ସେଟା ମ୍ୟାଟର୍ ନାହିଁ, ଆପଣଙ୍କୁ ଭ୍ୟୁ ଯେମିତି ଆସିବା କଥା ଭାଇ ସେମିତି ଆସିବ। ସୋ ଏମାନେ ଯେମିତି ଆଗରେ ଦେଖିପାରୁଥିବେ, ଆମେ ପୁରା ନରଣପୁର ଛକ ଉପରେ ଆସିକି ପହଞ୍ଚିଗଲୁ, ଠିକ୍ ଅଛି। ତ ଏଠୁ ଯିବାର ଅଛି ବୋଧେ ଆମକୁ କେଉଁ ପଟେ, ସେଟା ତ ମୁଁ ଜାଣିଛି, ବଟ୍ ଆପଣଙ୍କୁ କହିବିନି, ଆପଣମାନେ ଭିଡ଼ିଓରେ ଦେଖୁଥାନ୍ତୁ। କାରଣ ଭାଇ ଯଦି ମୁଁ ସବୁ କିଛି କହିଦେଲି ତ ମଜା ରହିବନି ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଭାଇ ଏଇ ଜାଗାଟା ନା ବହୁତ କମ୍ ଜଣ ଜାଣିଛନ୍ତି, ମାନେ ଜାଣିଛନ୍ତି ତ ବହୁତ ଜଣ, ସେ ତା ନାଁଟାକୁ ବି ଜାଣିଛନ୍ତି, କେଉଁଠି ଅଛି ଜାଣିଛନ୍ତି, ବଟ୍ ଯାଆନ୍ତି ବହୁତ କମ୍ ଜଣ। Because of ଭାଇ ସେଠିକାର ଯେଉଁ ଚଢ଼ାଣିଟା ଥାଏ ନା, ସେଟା ଟିକେ ଲୋକମାନଙ୍କ ପାଇଁ କଷ୍ଟ ହେଇଯାଏ। ଲୋକମାନଙ୍କ ପାଇଁ କ'ଣ, ସମସ୍ତଙ୍କ ପାଇଁ ଟିକେ ଖାଡ଼ା ଚଢ଼ାଣିଟା ଅଛି, ଠିକ୍ ଅଛି। ବାଇକ୍ ଫାଇକ୍ ସେ ଉପରକୁ ଯିବନି ଭାଇ, ଜାଗାଟା ଟିକେ ଏପିକ୍ ଲାଗେ। ଆଉ ସୋ ଭାଇମାନେ, ଏଇନା ଆମେ ନରଣପୁର ଛକରୁ ରାଇଟ୍ ସାଇଡ଼୍କୁ ନେଇଗଲୁ। ଏଟା ହେଉଛି ନରଣପୁର ଡୁବୁରି ରୋଡ଼, ଠିକ୍ କହିଲି ଭାଇ, ନରଣପୁର ଡୁବୁରି ରୋଡ଼। ଆଗରେ ଯେମିତି ଦେଖିପାରୁଥିବେ, ଆଗରେ ଲେଖା ହେଇଛି ହରିଚନ୍ଦନପୁର, ବ୍ରାହ୍ମଣୀପାଳ ଆଉ ଡୁବୁରି। ସୋ ଭାଇମାନେ, ମୁଁ ୟା ଆଗରୁ ଗୋଟେ ଧାନବେଣୀର ବ୍ଲଗ୍ ପଡ଼ିଥିଲା, ଯେଉଁ ଯାଇଥିଲୁ ଆମେ ସେଟା ଧାନବେଣୀ। ଭାଇ ସେଟା ଏମିତି ଛୁଟକାଟିଆ ଧାନବେଣୀ ଥିଲା, ମାନେ ମେନ୍ ଯେଉଁ କେଉଁଝର ଧାନବେଣୀ ଯେଉଁଟା କୁହନ୍ତି ସେଟା ଭାଇ ସେଟା ନାହିଁ। ମୁଁ ଏଇନାଠୁ କହିଦେଉଛି ଭାଇ, ଥମ୍ବନେଲ୍ ତ ଦେଖିକି ଜାଣିସାରିଥିବେନି ଆମେ ଯାଉଛୁ ଧାନବେଣୀ ବୋଲି, ଠିକ୍ ଅଛି। ଭାଇ ସେଠି ବହୁତ ଭଲ ଯାତ୍ରା ବି ହୁଏ, ଇନା ହେଉଥିବ ନା ନାହିଁ ମୁଁ ଜାଣିନି, ବଟ୍ ଶିବରାତ୍ରି ବେଳକୁ ସେଠି ଭିଡ଼ ବି ହୁଏ, ଏତିକି ମୁଁ ଶୁଣିଥିଲି। ବଟ୍ କେତିକି କ'ଣ ଭିଡ଼ ହେବ ସେଟା ସେଠିକି ଯାଇକି ଜଣାପଡ଼ିବ, ଠିକ୍ ଅଛି। ତ ଭାଇମାନେ, ଆମ ରାଇଡ଼୍ ତ ଏମିତିରେ ବି ଷ୍ଟାର୍ଟ ହେଇଥିଲା, ଆମେ ନରଣପୁର ପାର ହେଇକି ଡୁବରି ନରଣପୁର ରୋଡ଼ ଯେଉଁଟା ଅଛି ସେଠି ଆମେ ଧରିଥିଲୁ। ଦେନ୍ ଆମେ ସିଧା ସିଧା ଯିବା। ତ ଆଗକୁ କେଉଁଠୁ କୁଆଡ଼େ ଯାଇତେ ପଡ଼ିବ ସେଟା ତ ଆଗକୁ ଗଲେ ହିଁ ଜଣାପଡ଼ିବ ଭାଇ, ଠିକ୍ ଅଛି। ବଟ୍ ଏନାଠୁ ଭାଇ ଷ୍ଟ୍ରେଟ୍ ରୋଡ଼ ଅଛି, ବେଶୀ କିଛି ଆଗ ପଛ କୁଆଡ଼େ କିଛି ନାହିଁ। ଏଇଟା ହେଉଛି ହରିଡ଼ା ଘାଟ। ଆଉ ଭାଇମାନେ, ଆଉ ଗୋଟେ ଜିନିଷ ଭାଇ, ବହୁତ ଦିନ ପରେ ଆଜି ଗୋଟେ ମୋଟୋ ବ୍ଲଗ୍ ଆସୁଛି, ଠିକ୍ ଅଛି ଭାଇମାନେ। ମାନେ ମଝିରେ ଭାଇ ଏତିକି କାମ ଥିଲା ନା କୁଆଡ଼େ ବୁଲତେ ଯାଏ ଟାଇମ୍ ମିଳୁଥିଲା ନା କିଛି ହେଉଥିଲା, ସେ ଭାଇ ମୋଟୋ ବ୍ଲଗିଂ କି କୁଆଡ଼େ ନୂଆ ଏକ୍ସପ୍ଲୋର କି କୁଆଡ଼େ ବୁଲତେ ଯିବା କଥା, ସେ ସବୁ କିଛି ହେଇପାରୁନଥିଲା ନା ଟ୍ରାକିଂ ଫ୍ରାକିଂ। ମଝିରେ ଖାଲି ଗୋଟେ ଟ୍ରାକିଂ ଭିଡ଼ିଓ ପଡ଼ିଥିଲା ଭାଇ, ସେଟା ବି ଇଭିନିଂ ଟାଇମ୍ରେ ହିଁ ଆମକୁ ଟାଇମ୍ ମିଳିଥିଲା ଯାଇତେ, ତ ସେ ପାଇଁ ଏତେ ଭଲସେ କିଛି ଟ୍ରାକିଂ ଫ୍ରାକିଂ ହେଇନଥିଲା। ଶୀଘ୍ର ଶୀଘ୍ର ଗଲୁ, ଶୀଘ୍ର ଶୀଘ୍ର ପଳେଇ ଆସିଥିଲୁ। ବଟ୍ ଆଜି ପ୍ରପର୍ ଗୋଟେ ମୋଟୋ ବ୍ଲଗିଂ ହେଉଛି, ମାନେ ଆମେ କେଉଁଝରରୁ ଯିବା, 20 କିଲୋମିଟର କେତେ ଦୂରିଆ ଅଛି, ତ ଆମେ ସେଠିକି ଯିବା। ଦେନ୍ ସେଠୁ ଆଉ ଥରେ ବୁଲାବୁଲି କରିବା। ଜାଗାଟା ମାନେ ଏପିକ୍ ଅଛି ନା, ତ ଯାଇକି ବୁଲାବୁଲି କରତେ ମଜା ବି ଆସିବ। ସୋ ଆମେ ଯିବା ଏଇନା ସେଠିକି। ଦେନ୍ ଆମେ ରାସ୍ତା ତ ଏମିତିରେ ବି ଯାଉଛୁ ଭାଇ, ଭିଉଟା ବି ତ ଦେଖିପାରୁଥିବେ। ଏପଟ ରାସ୍ତାଟା ଟିକେ ଭଲ ଲାଗେ, because of ଭାଇ ଟିକେ ମୋଟା ରାସ୍ତା ବି ଅଛି, ମାନେ କେଉଁଝର ଏଇନା ତ ସବୁଆଡ଼େ ହେଇଗଲାଣି, ବଟ୍ ଏଇଟା ବହୁତ ଆଗରୁ ହେଇଥିଲା। ସୋ ଭାଇ ମାନେ ଏଇନା ଆମେ ଯିବା, ସିଧା ସିଧା ଯାଉଛୁ। ଆଉ ମାତ୍ର ଏଇଠୁ ଭାଇ 9 କିଲୋମିଟର କେତେ ରହିଲାଣି, ଆମେ ଅଲରେଡ଼ି 10 କିଲୋମିଟର କେତେ ଆମେ ପଳେଇ ଆସିସାରିଲୁଣି। ଦେନ୍ ଏଠୁ ଆଉ ମାତ୍ର 9 କିଲୋମିଟର ରହିଲା।
ସୋ ଭାଇ ମାନେ ଏଇନା ଆମେ ନରଣପୁର ଫରଣପୁର ପାର ହେଇକି ପଳେଇ ଆସିଥିଲୁ। ଦେନ୍ ଭାଇ ଆମେ ଯାଉଛୁ, ଆଗକୁ ଆଗକୁ ବଢ଼ୁଛୁ, ଯେଉଁ ଆମ ଡେଷ୍ଟିନେସନ୍ ଅଛି ସେପଟକୁ। ବଟ୍ ଗଲାବେଳକୁ ଭାଇ ଏଇ ପାଖରେ ଭାଇ ଭିଉଟା ଦେଖ କେତେ ବଢ଼ିଆ ଦେଖାଯାଉଛି ନା ନାଇଁ? ପାହାଡ଼ ପାହାଡ଼ ଅଛି, ବଟ୍ ସେଇଠି ବି ଭାଇ ଗୋଟେ ପ୍ଲାଣ୍ଟ ବି ଅଛି ଭାଇ, ତାର ବି ଭିଉଟା ଏପିକ୍ ଆସୁଛି। ଏଠି ଗୋଟେ ପ୍ଲାଣ୍ଟ ଅଛି, ଯିଏ ବି ଯିବେ ଏଇପଟେ ଦେଖିତେ ପାଇବେ ଏଇ ପ୍ଲାଣ୍ଟଟାକୁ, ଠିକ୍ ଅଛି। କେଉଁ ପ୍ଲାଣ୍ଟ ତ ଭାଇ ଯାଇନି ଜାଣିନି, ବଟ୍ ଗୋଟେ ପ୍ଲାଣ୍ଟ ଅଛି ଏତିକି ଜାଣିଥାନ୍ତୁ। ଆଉ ଦେନ୍ ଭାଇ ଏଇନା ଆମେ ଯିବା ଆଗକୁ ଆଗକୁ। ଆଉ ଯେଉଁମାନେ ଭାଇ ଏଇ ରୁଟ୍ରେ ଯିବ ତ ସେମାନେ ଭାଇ କୁଆଡ଼େ ଯିବା ଦରକାର, ମାନେ କୁଆଡ଼େ ଭାଙ୍ଗିବା ଦରକାର ନାହିଁ, ସିଧା ଆସିବେ ନରଣପୁରରୁ ଯିବେ ଡୁବରି ରୋଡ଼, ସେଇଟାରେ ଭାଇ ସିଧା ସିଧା ଚାଲନ୍ତୁ। ଦେଖି କେଉଁଠୁ ଆଗରୁ ଯିବାର ହେବ ସେଇଟା ଭାଇ ଅଛି, ଭାଇ କହିଦେବ, ଟେନସନ୍ ନିଅନ୍ତୁନି, ଠିକ୍ ଅଛି। ଯେଉଁମାନେ ଭାଇ ଆଗରୁ ଆସିନାହାନ୍ତି ସେମାନେ ଭାଇ ଆସିକି ବୁଲିକି ଯିବେ। ମାନେ ଭାଇ ସଜେଷ୍ଟ କରୁଛି, ମାନେ ଭାଇ ଜାଗାଟା ତ ଏପିକ୍ ହେଇଥିବ ନା ନାଇଁ? ନା ସେଟାରେ ବି ଡାଉଟ୍ ଅଛି ଭାଇ। ଏ ରୋଡ଼ରେ ଯାହା ବି କୁହ, କିଛି ଥାଉ କି ନଥାଉ, ଭ୍ୟୁ ଆଉ ରୋଡ଼ ଏପିକ୍ ମିଳିବ। ମାନେ ରାସ୍ତା ସାଇଡ଼୍ରେ ଭାଇ ହାଲକା ଫୁଲକା ବିଲ, ତା ସାଙ୍ଗରେ ଜଙ୍ଗଲ ହାଲକା ଫୁଲକା, ଦେନ୍ ଭାଇ ତା ମଝିରେ ରାସ୍ତା, ଭାଇ ଗୋଟେ ଅଲଗା ପ୍ରକାର ଭାଇବ୍ ଲାଗେ। ବଟ୍ ଇନା ଆସିନି, ଆହୁରି ଆଗକୁ ଅଛି। ଆଉ ଏଇ ଜାଗାଟା ବି ଭାଇ ଆଗରୁ ଥିଲା, ବଟ୍ ଇନା ବହୁତ ଘର ଫର ବି ହେଇଗଲାଣି, ଦେଖୁଥିବ ନୂଆ ଘର ଫର ବି କାମ ଚାଲିଛି ଆଗରେ ରୋଡ଼ ଦେଖିକି ଜାଣିପାରୁଥିବ, ଦୋକାନ ବାଡ଼ି ବି ବହୁତ କିଛି ହେଇଗଲାଣି। ସୋ ଭାଇ ମାନେ ଏଇ ରାସ୍ତାରେ ଯେତେବେଳେ ଆସିବ, ଠିକ୍ ଅଛି, ଯେଉଁ ଡୁବୁରି ରୋଡ଼ରେ ଆସିଲା ପରେ ଏଠୁ ଦେଖିବ ରାଇଟ୍ ସାଇଡ଼କୁ ଯିବା, ଯେଉଁଠି ଲେଖା ହେଇଥିବ ବଲାଣି ବସି, ବାସ୍ ବଲାଣି ବସିକୁ ରାସ୍ତା। ଏଇଟା ହେଉଛି, ଏଇ ଜାଗାଟା ନାଁ ହେଉଛି ଭାଇ ଉକ୍ଚାବେଡ଼ା। ଆଉ ଏଠୁ ଯିବ ଭାଇ କେଉଁ ପଟେ କୁହ ନା ବଲାଣି ବସି, ସେଇ ରାସ୍ତାକୁ ଭାଇ କଣ୍ଟିନ୍ୟୁ କରିବ। ଦେନ୍ ଆଗକୁ ଆଗକୁ ଭାଇ ରାସ୍ତା ଅଛି। ଆଉ ତା ବୋଲି ନେଇକି ଭାଇ ଆପଣ କେଉଁଝର ଯେଉଁ ଡୁବରି ରୋଡ଼ ଅଛି ସେଟା ସିଧା ସିଧା ପଳେଇବେ ନାଇଁ ଭାଇ, ମନେ କରିକି ଏଇଠୁ ରାଇଟ୍ ଟର୍ନ ନେବେ, ନହେଲେ ଭାଇ ଆଗରୁ ଯାଇକି ଆହୁରି ବୁଲିକି ଆସିତେ ପଡ଼ିବ, ଠିକ୍ ଅଛି। ଆଉ ଏଇଟା ଭାଇ ଗୋଟେ ଟାଇପ୍ର ସର୍ଟକଟ୍। ଆଉ ଏଇ ପାଖରେ ଯେଉଁ ଭ୍ୟୁଟା ଅଛି ତ ଭାଇ ଦେଖିପାରୁଥିବେ ଉପରକୁ, ମାନେ ପୁରା ପାହାଡ଼ ଦେଖୁଥିବେ, ମାନେ ଏପିକ୍ ପ୍ରକାର ଭ୍ୟୁ ଆସୁଛି ଭାଇ। ଆଗରେ ଭ୍ୟୁ ତ ଦେଖିପାରୁଥିବ, ମାନେ ରାସ୍ତା ପତ୍ର ଝଡ଼ା ଟାଇମ୍ ହେଇଛି, ସେ ଗଛ ପୁରା ମାନେ ଫାଙ୍କା ଫାଙ୍କା ଲାଗୁଛି। ବଟ୍ ଯଦି ବର୍ଷା ଟାଇମ୍ରେ ଆସିଲ କି ଅଲଗା କିଛି ଟାଇମ୍ରେ ଆସିଲନି ନା, ଏପିକ୍ ପ୍ରକାର ମିଳିବ ଭାଇ ଏଇ ଜାଗାଟା।
ନୂଆ ପତ୍ର ବାହାରି।
ଏଇନା ନୂଆ ପତ୍ର ବି ବାହାରିଲାଣି, ହଳଦିଆ ହଳଦିଆ ସେ ଦେଖାଯାଉଛି, ମାନେ ପୁରୁଣା ପତ୍ର ଝଡ଼ିକି ନୂଆ ପତ୍ର କ'ଣ ହେଉଛି। ଆଉ ଏଇ ଜାଗା କାନି ନା ମାନେ ଏଇ ଟାଇମ୍ରେ ଦେଖିବ ଗୋଟେ ଅଲଗା ଦେଖାଯାଉଥିବ, ବର୍ଷା ଦିନେ ଦେଖିବ ପୁରା ଜାଗାଟାକୁ ଚିହ୍ନି ପାରିବନି। ଏଇ ଜାଗାଟା ହେଇଛି ଏପିକ୍, ମାନେ ପାହାଡ଼ ଅଛି ରାଇଟ୍ ସାଇଡ଼୍ରେ, ଦେନ୍ ତା ତଳେ ଗୋଟେ ପାହାଡ଼ ତଳେ ତଳେ ହିଁ ରାସ୍ତାଟା ଅଛି, ପୁରା ଜଙ୍ଗଲ ଟାଇପ୍ର ହିଁ ଭାଇ, ମାନେ ଏପିକ୍ ହେଇଛି ଜାଗାଟା, ଦେଖିପାରୁଥିବେ। ଆଉ ଏ ଟୁ ଜେଡ଼୍ ମାନେ ପାହାଡ଼ଟା ଅଲଗା ପ୍ରକାର ହିଁ ଲାଗୁଛି। ସୋ ଭାଇମାନେ ଏଇଗା ଯେଉଁ ଦେଖୁଥିବ ମାଉସୀ ଏଇଠି ତାଙ୍କର କୁଢ଼ଉଛନ୍ତି, ମାନେ ଦେଖିପାରୁଥିବ ଏଇଗା ଏଟା ହେଉଛି ଭାଇ କ'ଣ, କିଏ କିଏ ଜାଣିଛ ଭାଇ ନିହାତି କମେଣ୍ଟ କରିବ, ଠିକ୍ ଅଛି।
ଦେଖା ପୁରା ସେଟା କ୍ଲୋଜ୍ କରିକି।
ଆଉ ଭିଡ଼ିଓରେ ଆକୁ ବନେଇଥାନ୍ତୁ, ମୁଁ କହିବି ଦେବି ଏଇଟା କ'ଣଟା।
ପତ୍ର ପକଉଛି ପତ୍ର।
ଆଉ ଏଠି ମାଉସୀ ତାଙ୍କର ସେଟା କୁଢ଼େଇବା ପାଇଁ ଲାଗୁଛନ୍ତି। ଆଉ ଉପରେ ଗଛ ଅଛି ନା, ଠପ୍ ଠାପ୍ ଖସୁଛି, ଆମେ ସେଠି ଠିଆ ହେଇଥିଲୁ ନର୍ମାଲ। ଆଉ ଏଠି ମାଉସୀ ଦେଖୁଥିବେ ତାଙ୍କର କଲେକ୍ଟ କରୁଛନ୍ତି ଯେଉଁ ତାଙ୍କର ସେ ଫଳୁଆ ଯେଉଁ ପଡ଼ୁଛି।
କେହି ନାହିଁ, ସେ ହାତ ଖସିବ ନାହିଁ, ସିଜିନରେ ପୁରା ସବୁଆଡ଼େ ଖସିବ।
ଓହୋ।
ବାସ୍ନା ବି।
ସୋ ଭାଇମାନେ ଏଇଟା ବାସ୍ନାଟା ବି ଗୋଟେ ଅଲଗା ପ୍ରକାର ହେଉଛି। ଚલો, ବଟ୍ ଏଇଟା କେଉଁ ଫଳଟା ଭାଇ ସେଟା ନିହାତି କମେଣ୍ଟ କରିକି ଜଣେଇବ। ସୋ ଭାଇମାନେ ଏଇନା ଦେଖିଲେ ସେ ମାଉସୀ ତାଙ୍କର ସେଠି କଲେକ୍ଟ କରୁଥିଲେ, ତ ସେଟା କ'ଣ ଫଳଟା ଭାଇ ଯେଉଁମାନେ ଜାଣିଛନ୍ତି ନିହାତି କମେଣ୍ଟ କରିକି ଜଣେଇବେ। ଆଉ ସେଟା ଯଦି ଜାଣିନାହାନ୍ତି ଭାଇ, ମୁଁ ସେଟା ସାଙ୍ଗରେ ଯୋଡ଼ିକି ଥାନ୍ତୁ, ମୁଁ ସେଟା ଆକୁ ବି କହିଦେବି କି ସେଟା କେଉଁ ଫଳଟା ଅଛି, ଠିକ୍ ଅଛି। ସୋ ଭାଇମାନେ ଏଇନା ଗୋଟେ ଆମେ ସେଇ ଟାଇପ୍ର ପାହାଡ଼ ତଳ ଯେଉଁ ଗାଁ ଥାଏ ସେଇ ଟାଇପ୍ର ଗାଁଟାକୁ ଆମେ କ୍ରସ୍ କରୁଛୁ। ରାଇଟ୍ ସାଇଡ଼୍ ଅଛି ଭାଇ ପୁରା ପାହାଡ଼। ସୋ ଭାଇମାନେ ଏଇନା ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍। ଆଗରେ ଯେଉଁଟା ଦେଖିପାରୁଥିବେ ଏତିକି ବଡ଼ ପଥରଟା ଅଛି ଭାଇ, ସେଇଟା ହେଉଛି ଆମ ଡେଷ୍ଟିନେସନ୍। ବାସ୍ ସେଠିକି ଯିବା, ଏପଟ ସାଇଡ଼୍ରୁ ନାଇଁ କେଉଁଠୁ ରାସ୍ତାଟା ବୋଧେ ଆଗରୁ ଅଛି, ଦେନ୍ ସେଠୁ କାଟିକି ଯିବାର ଅଛି ଭାଇ। ସେତିକି ଦୂରିଆ ପୁରା ଦେଖିପାରୁଥିବେ ସେ ଯେଉଁ ମନ୍ଦିର ଉପରକୁ ଅଛି ସେଠିକି ଭାଇ ଚାଲିକି ଯିବା, ଭାବିପାରୁଛନ୍ତି ତ? ତ ଚାଲନ୍ତୁ ଭାଇ ଆମେ ଫଟଫାଟ ଆଗେ ସେଠି ପହଞ୍ଚିବା, ଦେନ୍ ଆପଣଙ୍କ ସହ କଥା ହେଉଛି, ଠିକ୍ ଅଛି। ସୋ ଭାଇମାନେ ଫାଇନାଲି ନା ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ ଗୋଟେ ଟାଇପ୍ର, ବଟ୍ ଏଇଠୁ ମେନ୍ ଜର୍ଣ୍ଣିଟା ଷ୍ଟାର୍ଟ ହେଉଛି, ଠିକ୍ ଅଛି। ମାନେ ଭାଇ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ଡେଷ୍ଟିନେସନରେ। ଏଇଠି ଅଛି ମୁଁ, ପଛରେ ଅଛନ୍ତି ବାପା। ଭାଇ ଆପଣଙ୍କୁ ଦେଖିକି ଅନ୍ଦାଜା କରିପାରୁଥିବ କେମିତି ଆମକୁ ଚଢ଼ତେ ପଡ଼ୁଛି, ପେଟେଇକି ଚଲିଲା ଟାଇପ୍ର। ଆଉ ବର୍ଷା ନାହିଁ କେତେବେଳେ ଭାଇ ଗୋଡ଼ ଖସରିଯିବ, ଖାଡ଼ା ଉଠାଣଟା ଅଛି। ସୋ ଭାଇମାନେ ଏଠି ଚଢ଼ିବା ପୁରା ଉପରକୁ ଯିବା, ଆହୁରି ଏତିକି ଚଢ଼ିବାର ଅଛି, ମାନେ ଭାବିପାରୁଛ ତ, ଏତିକି ହିଁ ଆସିଲୁ ଆମେ, ମାନେ ଏତିକି ଖାଡ଼ା ଉଠାଣଟା ଭାଇ ଚଢ଼ିବୁ। ଏଇଠି ପାଉଁଛ ଫାଉଁଛ କିଛି କରାହେଇନି। ମୁଁ ହେଲେ ଗୋଟେ ଦୀପ ନେଇକି ଆସିବା ଭାଇ, ଉପରେ ଜଳେଇକି ଆସିବା।
ଆଉ ଭାଇମାନେ, ମୋ ଚୁଟି ଫୁଟି ଇଗ୍ନୋର କରିବେ ଭାଇ, ଜଷ୍ଟ ଗାଧେଇକି ଆସିଛି, ହେଲମେଟ୍ ପିନ୍ଧିଥିଲି, ଯାଇଛି ଛାପି, ଠିକ୍ ଅଛି। ଆଉ ରହିଲା ମେନ୍ କଥା ଭାଇ, ଉପରକୁ ଚଢ଼ିବା କଥା। ଚାଲନ୍ତୁ ଶୀଘ୍ର ଶୀଘ୍ର ଚଢ଼ିବା, ଠିକ୍ ଅଛି। କେତେ ଫୁଟ ଉଞ୍ଚା ହବ ଏଇଠୁ ଉପରକୁ? 800 କି 1000 ଫୁଟ ଉଞ୍ଚା। ଆଉ ସେ ସାଇଡ଼୍ରେ ଦେଖିପାରୁଥିବେ ଭାଇ, ବଢ଼ିଆ ବଢ଼ିଆ ମିନ୍ସ ସୀତାବିନ୍ ଯେଉଁ ଯାଇଥିଲେ ସେଇ ଟାଇପ୍ର ଭାଇ ପଥର ଏପଟେ ଏପଟେ ସବୁଆଡ଼େ।
800 କିଲୋମିଟର।
ତଳୁ ଉପରକୁ 1 କିଲୋମିଟର ଖାଡା ଉଠାଣି ବସିଲେ ଏଇଠି। ଆଉ ମୁଁ ଅଛି ଭାଇ ଏଇଠି ହେଲା। ଆଗରୁ ଯେମିତି କହିଲି ଭାଇ, ଚୁଟି ଫୁଟି ଯାଇଛିନି, ଅବାଗିଆ ହେଇ ଉଦା ଅଛି ବୋଲି ମାଇଣ୍ଡ କରିବେନି ଭାଇ।
ହଁ, ମିଶିଲେ ସରିବନି।
ମାନେ ସିରିୟସଲି ଦେଖିତେ ମାନେ ଅଲଗା ପ୍ରକାର ଲାଗୁଛି। ମିସବାଲାନ୍ସ ହେଲା, ସିଧା ଯାଇକି ସିଧା ତଳେ, ଉପରେ ଅଟକି ବି ପାରିବନି, ସିଧା ଯାଇକି ତଳେ ହିଁ ଥିବ। ଦେଖିତେ ଲାଗୁଛି ସହଜ, ବଟ୍ ଅଛି ଯେତିକି କଷ୍ଟ ସେଟା ଚଢ଼ିବା ବାଲା ହିଁ ଜାଣିଛନ୍ତି, ଠିକ୍ ଅଛି। ତ ଚାଲନ୍ତୁ ଆଉ ଥରେ ଏଇନା କଣ୍ଟିନ୍ୟୁ କରିବା, ଉପରକୁ ଯିବା। ଆମେ ଉପରେ ଆସିକି ଗୋଟେ ଜାଗାରେ ବସିକି ହାଲକା ଭ୍ୟୁର ମଜା ନେଉଥିଲୁ, ଠିକ୍ ଅଛି। ତ ଏଠି ଗୋଟେ ମୁଁ ଜିନିଷ ଦେଖିତେ ପାଇଲି, ମାନେ ଦେଖନ୍ତୁ, ଠିକ୍ ଅଛି, ଟିକେ ଜୁମେ ହେଲା ତ, ହଁ ତ। ଆଉ ଦେଖ, ମଉସା ତାଙ୍କର ଚଢ଼ି ଚାଲିଛନ୍ତି। ତାଙ୍କର ଏଇଟା ହେଉଛି ଦିନ ଯିବା ରାସ୍ତା, ମାନେ ତାଙ୍କର ଅଭ୍ୟାସ ଅଛି ପୁରା। ରାସ୍ତା ଜାଣିଛନ୍ତି, କେଉଁ ପଟେ ଉଠିଲେ ତାଙ୍କୁ ସହଜ ହେବ, କେଉଁ ପଟେ ଉଠିଲେ ତାଙ୍କୁ ସହଜ ହେବ। ତ ସେବେ ସେମାନେ ପଳାଉଛନ୍ତି, ଆମେ ଟିକେ କଠିନ ରାସ୍ତାର ଉପଯୋଗ କରିକି ଆମେ ପଳେଇ ଆସିଲୁ। ସିଆଡ଼ୁ କରିକି ଗଲେ ପୁରା ହାଡ଼ା ଗଡ଼ାନଟା ଅଛି, ଦେଖୁଛ ନା, ଆରାମସେ ଚଢ଼ି ହେବ। ଆଉ ଏଟା ହେଲା ଭାଇ ଖାଡା ଉଠାଣି ପାଚେରୀ ଟାଇପ୍ର। ଆଉ ଆସିକି ଆମେ ଭାଇ ଏତିକି ଉପରେ ବସିଲୁଣି, ଦେଖିପାରୁଥିବେ। ଏଠି ଅଛି ଭାଇ ମୁଁ, ଏଠି ଅଛି ଭାଇ ମୁଁ। ଆମେ ଯିବା ଏଇନା ଉପରକୁ, ଠିକ୍ ଅଛି। ତ ଚାଲନ୍ତୁ ଆଗକୁ ଯିବା, ବେଶୀ ଏଠି ବସିବାନି ଭାଇ, ଭ୍ୟୁର ତ ମଜା ବହୁତ ନେଇଗଲେ। ଦେନ୍ ଚାଲନ୍ତୁ ଏଇନା ଆଗକୁ ଯିବା।
I feel like I'm losing my mind. Is everybody in the world blind? Please, Lord, give me a sign, a sign.
ଏଠି ବ୍ଲଗିଂ କରିବାଟା ଯେତିକି କଷ୍ଟ ନାହିଁ ଭାଇ, ଫୋନ୍ଟା ଧରିକି ଚଢ଼ିବାଟା ସେତିକି କଷ୍ଟ ଲାଗୁଛି। ଆଉ କଥା କହି କହି ଗଲା ମାନେ ଭାଇ ଖାଡା ଉଠାଣଟା ତ କେମିତି ଲାଗୁଥିବ ଭାବି ପାରୁଥିବେ। ଆଉ ସେଇଥିପାଇଁ ଭାଇ ମୁଁ ବେଶୀ ବ୍ଲଗିଂ କରିପାରୁନି, କଥା ହେଇପାରୁନି। ସିଧା ଚାଲନ୍ତୁ, ଉପରେ ପହଞ୍ଚିକି ଆପଣଙ୍କ ସହ କଥା ହେଉଛି, ଠିକ୍ ଅଛି।
ସିଧା ସିଧା ପଳେଇ ଆସିଲି ନାଇଁ କି?
ହଁ, ସିଧା ମାନେ ବାଧା।
ମୁଁ ଦେଖୁଛି ତମେ ସେପଟେ ଗଲ, ଏପଟେ ଆଇଲ, ଆରାମସେ ମଶା ବାଟରେ ଜିନିଷ।
ହଁ,
ହଁ।
ଆପଣ କୋଉଠି ଆସିଲେ?
ଏଇଠି କେନ୍ଦୁଝରରୁ। ମୁଁ ସେ ଶ୍ରାବଣ ମାସରେ ଥରେ ଆସିଥିଲି। ସେ ଏମିତି ଏମିତି ହେଇକି ଆସିଥିଲି, ଏଟା ପୁରା ପାଣି ପଡୁଥାଏ ବର୍ଷା।
ଭଲ ମଶା ତାଙ୍କର ଆରାମସେ ପଳେଇ ଆସିଲେ ଆଉ।
ତମ ଘରଟା ଏଇ ପାଖରେ? ହଁ। ଡେଲି ଆସ ମନ୍ଦିର ନା?
ହଁ, କେତେବେଳେ ସୁବିଧା ଅସୁବିଧା ହେଲେ।
ଓହୋ।
I feel like I'm losing my mind. Is everybody in the world blind? Please, Lord, give me a sign, a sign. Yeah, there's no mercy in this world, just hunger thirsty persons in different versions. Each new update, that shit worsens. Why? Pull back the curtain and you'll see the different vermin. We all have different burdens that all seem to cause disturbance. Yo, so do me a favor, don't treat me like a neighbor.
Show ଯେମିତି ଭାଇମାନେ ଦେଖିପାରିଲେ ନା, ଆମେ ଫାଇନାଲି ଆସିକି ଉପରେ ପହଞ୍ଚି ଯାଇଛୁ ଭାଇ। ଉପରେ ଆସିକି ଭାଇ ବହୁତ ଜିନିଷ ଜାନତେ ମିଳିଲା, ଦେଖତେ ମିଳିଲା। ମୁଁ ଗଲି ଭାଇ ଭିତରେ ଦର୍ଶନ ବର୍ଶନ କଲି, ଦେଖିକି ଆସିପାରୁଥିବେ। ଆଉ ଭାଇ ଏଠି ଭାଇ ବାବାଙ୍କ ମହିମା ଭାଇ ଅପାର ହେଲା। ଏଠି ଆସିଲି, ମୁଁ ନନାଙ୍କ ସହ ଟିକେ କଥାବାର୍ତ୍ତା ବି ହେଲି। ଦେନ୍ ତାଙ୍କ କଥା ଅନୁସାରେ, ମାନେ ତାଙ୍କ କହିବା ଅନୁସାରେ ଭାଇ ଏଠିକାର ମନ୍ଦିରଟା 1958 ମସିହା ସେବେଠୁ ଏଠି ଭାଇ ବାବା ଆବିର୍ଭୂତ ହେଇଛନ୍ତି। ଦେନ୍ ଏଠିକାର ଯିଏ ଅଛନ୍ତି, ମାନେ ଯିଏ ଏଟାକୁ ସ୍ଥାପିତ କରିଥିଲେ, ମାନେ ଆସିକି ବନେଇଥିଲେ, ଯିଏ ଏଟାକୁ ଫାଷ୍ଟ ଆରମ୍ଭ କରିଥିଲେ, ତାଙ୍କ ନାଁ ଭାଇ ଏଇଠି ମନ୍ଦିର ଯେଉଁ ଅଛି ଏଇଠି ଲେଖା ବି ହେଇଛି ଭାଇ, ନା ଖରା ପଡ଼ିଛି ଏତେ ଦେଖା ଯାଉନଥିବ, ବଟ୍ ଏଠି ଯେଉଁ ଗୋଟେ ପ୍ଲେଟ୍ ଟାଇପ୍ର କରିକି ଲେଖା ହେଇଛି ଗୁରୁବାରୀ ବେବା। ତ ସିଏ ଏଇଠି ସ୍ଥାପିତ କରିଥିଲେ। ଆଉ ତାଙ୍କ ଗାଁ ରହୁଛି ଭାଇ ଏଠି ପାଖରେ ହିଁ ଅଛି ଗୋଟେ ବେଲାଣୀ ପଶି ବୋଲି ଗାଁ, ଯେଉଁ ଦେଖିପାରୁଥିବେ ପାହାଡ଼ ତଳେ ହିଁ ଭାଇ, ସେଠିକାର ସେ ବାସିନ୍ଦା। ସିଏ ଆସିକି ଭାଇ ଏ ମନ୍ଦିରଟାକୁ ମାନେ କ'ଣ ଚଲେଇଥିଲେ କି ତାଙ୍କୁ କ'ଣ ଆରମ୍ଭ କରିଥିଲେ, ସେଇ ଟାଇପ୍ର କିଛି କଥାବାର୍ତ୍ତା ରହିଲା। ଦେନ୍ ନନାଙ୍କ ସହ ଆମେ କଥା ହେଇସାରିଲୁ। ଦେନ୍ ନା ଭାଇ ଟିକେ ଦେଖିଦେବା ମନ୍ଦିର ଚତୁର୍ପାର୍ଶ୍ୱ। ମୁଁ ଟିକେ ବୁଲି ନଥିଲି, ମୁଁ ଆସିକି ଆଗେ ସିଧା ପଳେଇଥିଲି ଭାଇ ଭିତରକୁ। ଦେନ୍ ସେଇଠି ଯାଇକି ଆମେ ନନାଙ୍କ ସହ କଥା ହେଲୁ, ମୁଁ ସେଇଠି ଦର୍ଶନ ବି କଲି। ଦେନ୍ ଭାଇ ବାହାରକୁ ଆସିଲି। ତ ଆଗେ ଆସିଛି ମାନେ ଭାଇ ଆଗେ ବାବାଙ୍କ ଦର୍ଶନଟା ବି ତ କରିଦେବା ନିହାତି ଦରକାର ନା ନାହିଁ? ଦେନ୍ ଏଇନା ଆମେ ଆସିଗଲୁ ବାହାରକୁ। ଦେନ୍ ମୁଁ ଆପଣଙ୍କ ସହ ଏଇନା କଥା ହେଉଛି, ଠିକ୍ ଅଛି। ଆଉ ଗୋଟେ ଜିନିଷ ଦେଖିପାରିବେ, ଏଇଟା ହେଉଛି ଭାଇ ବାବାଙ୍କ ମନ୍ଦିର। ଭିତରେ ଯେମିତି କ୍ଲିପ୍ଟା ପକେଇଥିଲି, ଏଇ ଭିତରେ ଅଛନ୍ତି ବାବା। ଦେନ୍ ଏ ସାଇଡ଼୍ରେ ଅଛନ୍ତି ଭାଇ ମା ପାର୍ବତୀ, ତାଙ୍କ ମନ୍ଦିର ବି ଅଛି। ଆଉ ସେ ମନ୍ଦିର ବାହାରେ ହିଁ ଜଷ୍ଟ ଦେଖିପାରୁଥିବେ କେତେ ବଢ଼ିଆ ଦୁଇଟା କାରୁକାର୍ଯ୍ୟ ହେଇଛି, ମାନେ ଜଣେ ଭାଇ ଆମରି କାଟାଗୋରୀର କେହି ଜଣେ ଆସିକି ଏଠି ଭାଇ ବନେଇଛନ୍ତି ତାଙ୍କର ହସ୍ତକାର୍ଯ୍ୟ ଦେଖେଇକି ଗୋଟେ ଅତି ସୁନ୍ଦର ଗଣେଶ ଏବଂ କାର୍ତ୍ତିକଙ୍କର ଗୋଟେ ପେଣ୍ଟିଂଟା ବନେଇଛନ୍ତି।
ଯେଉଁଟା ଭାଇ ମୋତେ ବି ବହୁତ ଖୁସି ଲାଗିଲା ଦେଖିକି, କାହିଁକିନା ଭାଇ ଏଇଭଳିଆ ଜାଗାରେ ଭାଇ ୟାକୁ କାମ କରିବା ବହୁତ କଷ୍ଟ କାମ। ଆଉ ସେଠି ଭାଇ ରହିଲା, ସେଠି ଭାଇ ହେଇଛି, ମାନେ ଏତେ ଲୋକ କେହି କରନ୍ତିନି, ହେଲେ ଭାଇ କେହି ଜଣେ କରିଛନ୍ତି ଭାଇ, ସେଇଟା ଦେଖି ମୋତେ ଖୁସି ବି ଲାଗିଲା। ଆଉ ଏଇଠି ଅଛନ୍ତି ଭାଇ ବାପା। ତ ଚାଲନ୍ତୁ ଟିକେ ମାଆଙ୍କ ଦର୍ଶନ ନେବା, ଦେନ୍ ଆପଣଙ୍କ ସହ ଦେଖାହେଉଛି। ମୁଁ କହିଲି ସେଠି ଯେଉଁ ନେମ୍ ପ୍ଲେଟ୍ଟା ବି ଲେଖା ହେଇଥିଲା ଦେଖିଲେ, ଏଟାକୁ କିଏ ସ୍ଥାପିତ କରିଛନ୍ତି ସେଟା ବି ତ ଜାଣିଲେ। ତାଙ୍କ ନାଁ ହେଉଛି ଭାଇ ଗୁରୁପାରି ବେୱା। ସେମାନେ ଏଇ ବାବାଙ୍କ ନାଁ ହେଉଛି, ମାନେ ମନ୍ଦିର ଯେଉଁ ବାବା ସ୍ଥାପିତ ହୋଇଛନ୍ତି ତାଙ୍କ ନାଁ ହେଉଛି ଧନେଶ୍ୱର ବାବା, ତାଙ୍କ ମନ୍ଦିର ହେଉଛି ଏଇଟା। ଆଉ ତାକୁ ଯିଏ ଆରମ୍ଭ କରିଥିଲେ ତାଙ୍କ ନାଁ ହେଉଛି ଭାଇ ଗୁରୁବାରୀ ବେବା। ଆଉ ଏଇଟା ଭାଇ 1958 ମସିହାରେ ଭାଇ ଏଇଠି ମାନେ ଆବିର୍ଭୂତ ହୋଇଛନ୍ତି ବାବା। ତ ସେବେଠୁ ଭାଇ ମନ୍ଦିରଟା ଚାଲିଛି ଚାଲିଛି ଆଜି ଯାଏଁ। ଆଉ ଏଠି ବହୁତ ଭାଇ ଡେଭଲପମେଣ୍ଟ କାମ ବି ହେଇଗଲାଣି, ଦେଖିପାରୁଥିବେ, ପେଣ୍ଟିଂ ଫେଣ୍ଟିଂ ବି ହେଇଛି। ଆଉ ଭାଇ ମାନେ ଏଇନା ଆମେ ଆସିଛୁ ମା ପାର୍ବତୀଙ୍କ ମନ୍ଦିରକୁ। ଦେନ୍ ଏଠୁ ଆମେ ଯିବା ଟିକେ ପଛକୁ, ଆଉ ସେପଟେ ବି ଅଛି ଦେଖିବା, ବୁଲାବୁଲି କରିକି ଟିକେ ଆସିବା। ତ ଚାଲନ୍ତୁ ଆଗକୁ ଦେଖାଉଛି। ଭାଇ ଏପିକ୍ ହେଇଛନ୍ତି, ମାନେ ପାହାଡ଼କୁ ଫଟେଇକି ବାହାରିଛନ୍ତି ଗଛ ଏଇଠି, ଅଲଗା ପ୍ରକାର ଭାଇ। ତ ଏଇଠି ଗୋଟେ ଭାଇ ପାହାଡ଼ ଉପରେ ମାନେ ଦେଖ ତ, ସେଇଟା ତ ଫାଙ୍କା ଜାଗା, ଏତିକି ଗଛ ମଝିରେ ଗୋଟେ ଏଠି ଭାଇ ଭଲ ଜାଗାଟିଏ ଅଛି, ଆସିବ ବସିବ, ଟାଇମ୍ ସ୍ପେଣ୍ଡ କରିତେ ବି ଭଲ ଅଛି। ଆଉ ଏଠି ଭ୍ୟୁ ଭାଇ ଏପିକ୍ ମିଳୁଛି, ଆଉ କିଛି ନାହିଁ। ଏଇନା ଭାଇ ସଡନ୍ ଖରା ହେଇଗଲା, ଆମେ ଆସିଲା ବେଳକୁ ଏତେ ଖରା ଫରା ନଥିଲା, ହଠାତ୍ ଭାଇ ଖରା ହେଇଗଲା। ସେପଟୁ ଆସିକି ଏପଟେ ବି ଜଣେ ବାବାଙ୍କ ମନ୍ଦିର ଅଛି।
ସେଇଟା ନା।
ଏବେ ଦେଖିଲେ ଏଇଠି ଭାଇ ଭ୍ୟୁ ଏପିକ୍ ଏପିକ୍ ଅଛି, ମାନେ ଅଲଗା ପ୍ରକାର ସବୁ ଜାଗାଟା। ମୋତେ ତ ଭାଇ ପର୍ସନାଲି ବହୁତ ଭଲ ଲାଗିଲା ଆସିକି ବାବାଙ୍କ ଦର୍ଶନ କରିକି ବି। ଆଉ ଏଇନା ଟିକେ ହାଲକା ଫୁଲକା ଏଠି ବସିବା, ଟାଇମ୍ ସ୍ପେଣ୍ଡ କରିବା, ଦେନ୍ ଏଠୁ ବାହାରିବା। ମାନେ ଆମେ ଆସିଥିଲୁ ଏଠି ବସିଥିଲୁ ହାଲକା ଫୁଲକା ଭାଇ ଜାଗାଟାର ଭ୍ୟୁର ବି ମଜା ନେଉଥିଲୁ, ହାଲକା ଫୁଲକା ବସିଥିଲି। ଦେନ୍ ଭାଇ ଏଠି ଗୋଟେ ଗଛ ଅଛି ଭାଇ, ଏପିକ୍ ଲାଗୁଛି ଗଛଟା, ଠିକ୍ ଅଛି। ମାନେ ଦେଖ ତ ତା ସେପ୍ଟା ବି ଅଲଗା ପ୍ରକାର ଅଛି। ଆଉ ଗୋଟେ ଜିନିଷ ଭାଇ, ଏଠିକି ଆସିତେ ଭାଇ କଷ୍ଟ ବୋଲି ବହୁତ କମ୍ ଲୋକ ଆସିଛନ୍ତି, ହେଲେ ସେଇପାଇଁ ଭାଇ ଜାଗାଟା ଟିକେ ପରିଷ୍କାର ଅଛି, ହେଲେ ବି ଟିକେ ଟିକେ ଅଳିଆ କରିଦେଇଛନ୍ତି ଭାଇ, ଏତେ ବି ନାହିଁ ଅଲଗା ଜାଗା ଭଳିଆ ଯେଉଁଠିକି ଯିବାଟା ସହଜ। ସେଠି ଭାଇ ଲୋକ ଯିଏ ହେଲେ ବି ଯାଉଛନ୍ତି, ଆଉ ଅଳିଆ ମାନେ ଅଲଗା ପ୍ରକାର କରୁଛନ୍ତି। ବଟ୍ ହେଲେ ଭାଇ ଏଇଠି ବହୁତ ଜଣ ଆସୁଛନ୍ତି, ତାଙ୍କର ବି କାରୁକାର୍ଯ୍ୟ ଟିକେ ଅଲଗା ପ୍ରକାର, ଯେତିକି ବି ଆସିଛନ୍ତି ସେମାନେ ବି ସେ ସାରିନାହାନ୍ତି। ଦେଖନ୍ତୁ ଭାଇ, ସେମାନେ ତାଜମହଲ ତ ବନେଇ ପାରିବେନି ନା, ଏତିକି ହେଲେ କରୁଛନ୍ତି, ଆଉ କ'ଣଟା କହିବା କୁହନ୍ତୁ। ତ ମାନେ ଜାଗାଟା ମୋତେ ଏପିକ୍ ଲାଗିଲା। ଏଇଠି ଟିକେ ଭାଇ ଛାଇ ପ୍ଲେସ୍ଟା ଅଛି, ଏଇଠି ଟିକେ ବସା ବସି କରିବା, ଦେନ୍ ଯିବା। ଭାଇ ମାନେ ପୁରା ଏପିକ୍, ମାନେ କେମିତି ଲାଗୁଛି କହନା, ଆମେ ଯେଉଁ ରେଗିସ୍ତାନ ନା ମରୁଭୂମି, ସେଠି ଆସିଛନ୍ତି, ମରୁଭୂମି ଟାଇପ୍ର ଗଛ ଏଇଠି ଅଛି। ଆଉ କେଉଁଝର ମରୁଭୂମି କାକ୍ଟସ୍ ପା, କାକ୍ଟସ୍ ଭାଇ ଅଲଗା ପ୍ରକାର ହେଲା। ଯେଉଁଠି ଜାଣିଥିବେ ପାଣି ଫାଣି ଯେଉଁଠି ନଥାଏ ବେଶୀ, ଏଇ ଗଛ ବା ସେଇଠି ହୁଏ। ତ ସେଇପାଇଁ ଆଉ ଏ ଜାଗାଟାରେ ଭାଇ ବେଶୀ ପାଣି ଫାଣି ନାହିଁ ନା, ପୁରା ଜାଗାଟା ଶୁଖିଲା, ସେଇପାଇଁ ଭାଇ ଏଠି ବି ହେଇଛି। ଆଉ ଆମେ ଆସିଥିଲୁ ସେ ଉପରେ ଥିଲୁ ଭାଇ, ମୋର କେତେଟା ଫୁଟେଜ୍ ଦେଖେଇଥିଲେ, ଉପରୁ ବି ଦେଖେଇଥିଲେ ଭାଇ। ଏ ଜାଗାଟା ଦେଖୁଥିବେ ଠାକୁରାଣୀ ଶାଳ, ଏଠି ଲୋକାଲ ଅଛନ୍ତି ସେମାନଙ୍କ ଠାକୁରାଣୀ ଶାଳ। ଦେନ୍ ଏଇ ପାଖରେ ଭାଇ ଦେଖୁଥିବେ କେତେଟା ହଳ ଲଙ୍ଗଳ, ଏଇଟା କ'ଣ ଜୁଆଳ କୁହନ୍ତି ନା କ'ଣ, ଲଙ୍ଗଳ ଫଙ୍ଗଳ ସେଇ ଟାଇପ୍ର ଜିନିଷ ସବୁ ଅଛି, ଦେଖିପାରୁଥିବେ ଏଟା ଦେଖିପାରୁଥିବେ। ଆଉ ଭାଇ ଗୋଟେ ଏପିକ୍ ଜିନିଷ ଅଛି ଭାଇ, ଦୂରିଆକୁ ଯାଇକି ଟିକେ ଦେଖେଇତେ ପଡ଼ିବ, ଏଠୁ କ୍ୟାପଚର୍ ହେବନି। ମାନେ ଦେଖିପାରୁଥିବେ ଯେଉଁ ପଥରଟା ଅଛି
କିଏ ଟେକିକି ରଖିଲା ଭଳିଆ।
କେଉଁ ଟାଇପ୍ର ଅଛି ଦେଖନ୍ତୁ, ମାନେ ପଥର ଆଉ ଗୋଟେ ପଥରକୁ ସେ ଟେକିକି ଧରିଛି, ମାନେ କିଏ ଗୋଟେ ତାକୁ ଟେକିକି ଧରିଲା ଭଳିଆ ଅଛି, ମାନେ ପୁରା ଗୋଲ ଫୁଟବଲଟା ତାକୁ ଜଣେ ହାତରେ ଧରିଛି, ଠିକ୍ ଅଛି। ସେଇ ଟାଇପ୍ର କିଛି ଗୋଟେ ଅଛି। ଆଉ ଫୁଟବଲ କପ୍ ଗୋଟେ ଗୋଟେ ଏଇଭଳିଆ ନଥାଏ, ସେଇ ଟାଇପ୍ର କିଛି, ବାସ୍ ଉପରେ ଗୋଟେ ବଡ଼,
ତିନିଟା ଗୋଟେ ପଥର ତାକୁ ଟେକିକି ରଖିଛି ଭଳିଆ ପୁରା।
ବାସ୍ ସିରିୟସଲି ସେଇ ଟାଇପ୍ର ହିଁ କିଛି। ଆଉ ଦେନ୍ ଆମେ ଏଇନା ଏଠି ଯିବା ରିଟର୍ନ। ବହୁତ ସମୟ ହେଲାଣି ଆମେ ଏଠି ଉପରେ ସ୍ପେଣ୍ଡ କରିଦେଲୁ, ଆସିକି ପାଖାପାଖି ଘଣ୍ଟା କେତେ ଆମେ ଉପରେ ଥିଲୁ। ଦେନ୍ ଆମେ ଏଠି ବସିଲୁ, ଏନ୍ଜୟ ବି କଲୁ। ଦେନ୍ ଭାଇ ମାନେ ବହୁତ ଜିନିଷ ଜାନତେ ବି ମିଳିଲା, ଏଇଟା କେତେ ଦିନ କେତେ ବର୍ଷ ହେଲାଣି ଏଠି ଅଛି, କିଏ ସ୍ଥାପିତ କରିଥିଲେ, ତାଙ୍କ ଗାଁ କେଉଁଠି, ମାନେ କିଏ ଗୋଟେ ଟେକିକି ମାନେ ସଜେଇକି ରଖିଲା ଭଳିଆ ସେଇ ପାଖ ଯେଉଁ ପଥର ଜୁମ୍ କରିକି କାହିଁ ଗଲା, ଏଇ ଦେଖନ୍ତୁ। ବାସ୍ ଦୂରରୁ ଛୋଟ ଛୋଟ ଲାଗୁଛି, ବାକି ପାଖକୁ ଗଲା ବେଳକୁ ଲାଗିବ ମାନେ କିଏ ଗୋଟେ ଆଣିକି ଟେକିକି ରଖିଛି ଭାଇ। ବହୁତ ବଡ଼ ବଡ଼ ପଥର ଏଇନା ସିନା ଲାଗୁଛି, ବାକି ଦୁରିଆରୁ ଭଲ ଲାଗୁଛି, ପାଖକୁ ଗଲେ ବାକି ଜଣା ପଡ଼ିବ କ'ଣ ନାହିଁ କ'ଣ ସେଟା ଅଛି, କେତିକି ବଡ଼ ଅଛି, ଠିକ୍ ଅଛି। ସୋ ଭାଇ ମାନେ ଚାଲନ୍ତୁ ଏଇନା ଆମେ ରିଟର୍ନ ଯିବା, ଆଗକୁ ଯାଇକି ଦେଖାଉଛି, ଠିକ୍ ଅଛି। ସୋ ମାନେ ଏଇନା ଆମେ ଯିବା ରିଟର୍ନ। ଜାଗାଟା ରହିକି ଭାଇ ବହୁତ ଭଲ ଲାଗିଲା, ମାନେ ଘଣ୍ଟା ପାଖାପାଖି ହେଲାଣି ଆମେ ଉପରକୁ ଆସିକି ଏଇଠି ବୁଲାବୁଲି କରୁଥିଲୁ, ଏନ୍ଜୟ ବି କଲୁ, ବହୁତ ଭ୍ୟୁର ମଜା ବି ନେଲୁ। ଆଉ ଭାଇ ଏ ବର୍ଷ ପାଇଁ ଏ ଜାଗାଟାକୁ ଭାଇ ଏଇନା ବିଦାୟ କରିବା ପାଇଁ ଟାଇମ୍ ଆସିଗଲା। ଦେନ୍ ଆମେ ଏଇନା ଯାଉଛୁ ଏଠୁ, ଦେନ୍ ନେକ୍ସଟ ବର୍ଷ ଆଉ ଥରେ ଆସିବା। ଆଉ ଏଇଟା ଭାଇ ମୋର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଠିକି ଆସିଛି, ଆଗରୁ ଆସିନଥିଲି, ବାପା ଆସିଥିଲା ତାଙ୍କର, ମୋତେ ଆସିତେ ଆଇଦର ମୁଁ ଛୁଟି ଆସିଲି ଆସିନଥିଲି। ଦେନ୍ ତାପରେ ବି ଭାଇ ଟାଇମ୍ ଫାଇମ୍ ହୁଏନି, କ'ଣ କରିବା।
ଶ୍ରାବଣ ମାସରେ ହେଲେ ଆସିବ।
ନେକ୍ସଟ ଇୟର୍ ଶ୍ରାବଣ ମାସରେ ନିହାତି ଆସିବା ନା, ଏ ବର୍ଷ ହଁ ତ ଶ୍ରାବଣ ମାସ ତ ଏ ବର୍ଷ ହେଇନି ନା, ଏ ବର୍ଷ ଶ୍ରାବଣ ମାସରେ ବି ନିହାତି ଆସିବା, ତା ପର ବର୍ଷ ବି ଆସିବା। ତ ଏଇନା ଆମେ ଯିବା ତଳକୁ। ଦେଖୁଛନ୍ତି ନା ଭାଇ ପୁରା ଖାଡା ଗଡ଼ାଣ୍ଡା ଅଛି,
ଆଉ ଛୁଆ ବି ଦୌଡ଼ୁଛନ୍ତି ଦେଖ, ଚଢୁଛି ଓହ୍ଲଉଛି ତାକୁ ସକାଳୁ।
ତାର ମଜା ନେଇ ନେଇ ଓହ୍ଲଉଛନ୍ତି ଉଠୁଛନ୍ତି। ଆଉ ତ ଚାଲନ୍ତୁ ନା ତଳକୁ ଯିବା, ଠିକ୍ ଅଛି।
ଦୌଡ଼ ଦୌଡ଼ ଦୌଡ଼, ଦେଖିବା, ଦୌଡ଼, ଏ ଦେଖ, ବାସରେ।
ପ୍ରକାର ଗଡ଼ାଣି ଅଛି, ଧୀରେ ଧୀରେ ଆମେ ଚଢ଼ିଗଲୁ ସିନା ଶୀଘ୍ର ଭାଇ, ଉଲତେ ଉଲତେ ଭାଇ ପୁରା ଧୀରେ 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 ଥକା ଜଣା ପଡ଼ୁନି, ବାକି ଭାଇ ଧୀରେ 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 ଉଲତେ ପଡ଼ୁଛି।
ଆସିବୁ ନା।
କେମିତି?
ଏଇ ସେମାନେ ସିଆଡ଼େ ଯାଉଛନ୍ତି ନା ପୁଣି ଆଡ଼େ ଆସୁଛନ୍ତି।
ଭାଇ, ଏଇ ଟାଇପ୍ର ବି ଓହ୍ଲା ଉଠିବ ଠିକ୍, ଓହ୍ଲେଇବ ସଡନ୍ କିଛି ନାହିଁ, ବଟ୍ ଦେଖିକି ଟିକେ ଓହ୍ଲେଇତେ ପଡ଼ୁଛି। ଯଦି ଥରେ ଗଲ ଗଲ ସଇଲା, ସିଧା ଯାଇକି ତଳେ ଏକାଥରେ। ଆରେ ଭାଇ, ଆମକୁ ହସ ଲାଗୁଛି ନା ଓହ୍ଲେଇଲା ବେଳକୁ ଭାଇ, ଡରଟା ବି ସେମିତି ଲାଗୁଛି ଯେ ଗୋଡ଼ଟା ପୁରା ତେର୍ଚା ତେର୍ଚା ପକେଇକି, ମାନେ ଦେଖୁଥିବ ଏମିତି ଏମିତି ପକେଇ ପକେଇ ଚାଲିତେ ପଡ଼ୁଛି, ନହେଲେ ଗଳିଲେ ସଇଲା।
ଗୋଟେ ଯିବ ତାକୁ ବାରିବନି।
ତେର୍ଚା ତେର୍ଚା ପକେଇକି ଯିବୁ ଠିକ୍ ଓହ୍ଲେଇଲା ବେଳେ ବି ଭାଇ।
ସେ ମନ ଏକା ଆସନ୍ତି ନା ସବୁ ଥର, ସେଇପାଇଁ ସେମାନେ ପକେଇଛନ୍ତି ତାକୁ।
ଭଲ ଭଲ ଭାଇ, ଧୀରେ ଧୀରେ ଏଇନା ଥକା ଜଣା ପଡୁନି, ଡରଟା ଜଣା ପଡୁଛି ବାସ୍।
ଏବାଟେ ଯିବ ନା।
ଯାହା ବି କହୁଛେ ଦାଗ ଦେଇଛନ୍ତି, ସେ ଦେଖି ଚାହିଁକି ଦାଗ ଦେଇଛନ୍ତି। ଆଉ ଭାଇ, ବାକି ଉପରେ ପବନଟା ଅଲଗା ପ୍ରକାର ମାରୁଛି। ପୁଣି ଆଉଥରେ ମେଘ ହେଇଗଲା ନା, ମୋ ଉପରେ ଖରା ଦଉଛି, ତଳେ ମେଘ।
ଜଣା ପଡୁନି।
ହଁ, ମେଘଟା ଅଛି ବୋଲି ପବନ ଫବନ ଦଉଛି ଭାଇ, ଆରାମସେ ଭାଇ ବୁଲି ବୁଲାକି ପଳେଇବୁ। ଆମ ବାଇକ୍ ଭାଇ ସିଆଡ଼େ ଅଛି, ତ ଚାଲନ୍ତୁ ଶୀଘ୍ର। ଆମକୁ ତଳ ଦେଖାଗଲା ନା, ଏତିକି ଉଞ୍ଚାରୁ ଓହ୍ଲେଇକି ଆସିଲୁ ହେଲା, ଆହୁରି ଅଛି ଅଧା। ତ ଚାଲନ୍ତୁ ଭାଇ, ଶୀଘ୍ର ଶୀଘ୍ର ତଳକୁ ଯିବା। ଶୀଘ୍ର ଶୀଘ୍ର ତ ନାହିଁ, ଏଇଭଳିଆ ଧୀରେ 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 ଯାଇତେ ପଡ଼ିବ। ଭାଇମାନେ ଦେଖ, ଉଠାଣଟା ଦେଖିପାରୁଥିବ ଏଇଠୁ। ଆଉ ଉପରକୁ ଗଲାବେଳକୁ ତ ଦେଖେଇଲି, ତଳୁ ବି ପୁଣି ଉପରୁ ବି ପୁଣି ତଳକୁ ବି ଦେଖେଇଥିଲି। ଏଇଠୁ ଭାଇ ଅନ୍ଦାଜା କରିପାରୁଥିବେ କି କେତେ ଉଠାଣି ଅଛି, କେତେ ଗଡ଼ାଣି ଅଛି, କ'ଣ ଅଛି। ଠିକ୍ ଅଛି, ଆସିଲାକୁ ଭାଇ ଉଠାଣି ଲାଗିବ, ଗଲାବେଳକୁ ଭାଇ ସଡନ୍ ମାନେ ପୁରା ଯେଉଁ ଖାଇ କୁହନ୍ତିନି ସେଇ ଟାଇପ୍ର। ଆଉ ଆକୁ ମାନେ ଏଇଠି ଲାଗୁଛି ଭାଇ ଆଗରେ ରାସ୍ତା ଖତମ, ବଟ୍ ଅଛି ବହୁତ ଦୂରେ ଅଛି ରାସ୍ତା, ଯାଇ ହବ। ଉଠିକି ଆସୁଛୁ ମାନେ ତ ନିହାତି ତଳକୁ ବି ତ ଯାଇତେ ରାସ୍ତା ଥିବ ନା। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ତଳକୁ ଯିବା।
ଯିବୁ? ହଁ, ସିଏ ପଳେଇବ ଦୌଡ଼ିକି, ତାର କିଛି ହବନି। ଏଇ ଉଠାଣି ପାଖରୁ ସେଇ ପଥର ଆଡ଼କୁ ବୁଲିକି ଉଠିଯିବ। ହେଁ, ଏଇ ସିଧାଟା ନବ
ବାବା ବାବା ବାବା।
ସେ ତାର ଚାଲିଛି ଆଉ।
ସୋ ଭାଇ, ଫାଇନାଲି ଆମେ ତଳକୁ ପହଞ୍ଚିଗଲୁ, ଆଉ ଟିକେ ଅଳ୍ପ ବାଟ ରହିଲା ଭାଇ ତଳକୁ। ତ ଚାଲନ୍ତୁ ଫଟଫଟ ଯିବା ବାଇକ୍ ପାଖକୁ, ଦେନ୍ ବାହାରିବା ଏଇଠୁ ହେଲା। ତ ଭାଇ, ଫାଇନାଲି ଆମେ ତଳକୁ ପହଞ୍ଚିଗଲୁ, ଆଉ ଟିକେ ରହିଲା ଭାଇ ତଳକୁ। ଯେମିତି ଆଉ ଟିକେ ଆଗରୁ କହିଥିଲି, ଦେଖେଇଥିଲି ଭାଇ। ହେଲେ ବି ଭାଇ ମୁଁ ଓହ୍ଲୁଛି, ବାପା ତାଙ୍କର ଆଗତୁରିଆ ପଳେଇ ସାରିଲେଣି ତଳକୁ। ଦେନ୍ ଆଉ ଟିକେ ପରେ ଆମେ ଯିବା, ତଳେ ପହଞ୍ଚିଯିବା। ତ ବାପା ଅଲରେଡ଼ି ତଳେ ପହଞ୍ଚି ପାରିଲେନି, ଯେମିତି ଦେଖିପାରୁଥିବ ସେଠି ଅଛନ୍ତି ବାପା, ଏଠି ଅଛି ମୁଁ। ଭାଇ, ମୁଁ ଧୀରେ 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 ଓହ୍ଲୁଥିଲି, ମାନେ କ'ଣ ଉପରେ ରହିକି ଆପଣମାନଙ୍କ ସହ ଟିକେ କଥା ହେଉଥିଲି। ତ ଭାଇ ଲେଟ୍ ହେଇଥିଲା, ବାପାଙ୍କ ଭିଡ଼ିଓ ବି କେତେଟା ନିଆ ହେଲା। ଦେନ୍ ନା ମୁଁ ଯାଉଛି ତଳକୁ, ସେଠି ଅଛି ଭାଇ ଟିକେ ଦୂରିଆରେ ମୋ ବାଇକ୍ଟା। ଦେନ୍ ଫଟିକିନା ବାଇକ୍ ଧରିବା, ଦେନ୍ ବାହାରିଯିବା, ଠିକ୍ ଅଛି। ସୋ ଚାଲ ଭାଇମାନେ ଯିବା। ଏଇନା ଆମର ମାଉଣ୍ଟ ଫାଉଣ୍ଟରେ ଲାଗିଗଲା ଭାଇ ଆଉ ଥରେ। ଏଇନା ଆପଣଙ୍କୁ ବଢ଼ିଆ ସେ ରାସ୍ତାର ଭ୍ୟୁଟା ଆସିବ, ଏପିକ୍, ମାନେ ପୁରା ଅଲଗା ପ୍ରକାର, ଠିକ୍ ଅଛି ଭାଇ। ଭ୍ୟୁ ସାଙ୍ଗରେ ଭାଇ ଜାଗାଟା ବିଷୟରେ ମୁଁ ଟିକେ କହିଦେଉଛି ଭାଇ। ଏଇଟା ହେଉଛି ସେଇ ଯେଉଁ ଯାଇଥିଲୁ ଆମେ ଧାନମେଳି, ତା ତଳେ ଯେଉଁ ଉପରୁ ଥାଇକି ଯେଉଁ ଗାଁଟା ଦେଖାଉଥିଲି ତଳେ, ଆଉ ଏଇଟା ହେଉଛି ଭାଇ ସେଇ ଗାଁଟା। ଦେନ୍ ଆମେ ନା ସେଇ ରୋଡ଼ଟାକୁ ଧରିକି ଏଇନା ଯାଉଛୁ ଭାଇ। ଏଟାରୁ ଯିବା ସିଧା ତୃପ୍ତି ସଫାରି ପାଖକୁ ନା ଭାଇ। ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଛନ୍ତି ସେଇ ଜାଗାଟା ନାଁ ହେଉଛି ଭାଇ ବାରିଗାଁ। ବାରିଗାଁ ପାଖରୁ ଭାଇ ରିଟର୍ନ ଯାଆନ୍ତି। ଆଉ ଯେଉଁମାନେ ଜାଣିନାହାନ୍ତି, କେଉଁଝର ବାହାରେ ଅଛନ୍ତି, ତାଙ୍କୁ କହିଦେଉଛି ଗୋଟେ, ଜାଣିଥିବେ ତ କେଉଁଝର ମୋଷ୍ଟ ପପୁଲାର ପିକନିକ୍ ସ୍ପଟ୍ ହେଉଛି ତୃପ୍ତି ସଫାରି ଭାଇ। ସେ ପାଖରୁ ବି ସିଧା ଗଲେ ଭାଇ ସେ ପାଖରୁ ରିଟର୍ନ ଯିବୁ। ଆମେ ଆସିଥିଲୁ ଆଉ ଟିକେ ପଛରୁ ଭିତରକୁ ପଳେଇଥିଲୁ, ସେଠାରୁ ସିଧା ଗଲେ ଭାଇ ପାଇ ଯାଇଥାନ୍ତୁ ଆମେ ତୃପ୍ତି ସଫାରି। ସେପଟୁ ବି ରାସ୍ତା ଥିଲା ଏଠିକି ଆସିବା ପାଇଁ, ବଟ୍ ଆମେ ଆସିଲୁ ଗୋଟେ ଅଲଗା ରାସ୍ତାରେ, ଯାଉଛୁ ଗୋଟେ ଅଲଗା ରାସ୍ତାରେ, ଠିକ୍ ଅଛି। ସୋ ଭାଇମାନେ, ଏଇ ରାସ୍ତାଟାକୁ ବି ଜାଣିବା ପାଇଁ ଆମ ସହ ଯୋଡ଼ି ହେଇକି ଥାନ୍ତୁ ଭାଇ। ରାସ୍ତା ଖରାପ ଅଛି ଟିକେ ମାନୁଛି, ବଟ୍ ହେଲେ ଭାଇ ଏପଟୁ ଯାଇତେ ମଜା ଆସିବ। କ'ଣ ନା ଭାଇ ଜାଗାଟା ଦେଖିପାରୁଛ ନା ନାହିଁ, ପୁରା ଚାରି ସାଇଡ଼୍ରେ ଗଛ, ଜଙ୍ଗଲ ଜଙ୍ଗଲ। ତ ସେଥିପାଇଁ ଭାଇ ମୋତେ ଟିକେ ଆଜି ଅଧିକା ଖୁସି ଲାଗୁଛି, କାହିଁକିନା ବହୁତ ଦିନ ପରେ ଗୋଟେ ଟ୍ରାକିଂ ଟାଇପ୍ର ଗୋଟେ ଭଲ ଭିଡ଼ିଓଟା ହେଇଛି, ମୋଟୋ ବ୍ଲଗିଂ ବି ଅଛି ସେଠି, ଆଉ ଭାଇ ମଜା ବି ଆସୁଛି ନା ସବୁ କିଛି। ଆଜି ବହୁତ ଦିନ ପରେ ଏମିତି ସବୁ କରିବା ପାଇଁ। ସୋ ଭାଇମାନେ ଟିକେ ଖୁସି ଲାଗୁଛି ଆଉ। ସୋ ଭାଇମାନେ, ଆଉ ଥରେ ଏଇନା ଆମେ ପାଇଗଲୁ ଗୋଟେ ମସ୍ତ ସାର୍ ରୋଡ଼, ଯେଉଁଟାରେ ଭାଇ ଟିକେ ଭଲ ଅଛି ରାସ୍ତାଘାଟ ସବୁ। ସୋ ଭାଇ ଷ୍ଟେ ଟ୍ୟୁନ୍ ଭାଇ, ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ଥାନ୍ତୁ। ମୁଁ ଆଗରୁ ବି କହୁଛି ଭାଇ, ଏଇନା ବି କହୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଭାଇ, ନିହାତି ସେମାନେ ଆସିକି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବେଲ୍ ଆଇକନ୍ଟା କ୍ଲିକ୍ କରିବା ପାଇଁ ଭୁଲିବେନି, ଠିକ୍ ଅଛି। ସୋ ଭାଇମାନେ, ଏଇନା ଯିବା ଆମେ ଗୋଟେ ଅଲଗା ରାସ୍ତାରେ। ତ ଚାଲନ୍ତୁ, ଆଗରେ ଦେଖୁଛି କେଉଁଠୁ ଭଲ ଭ୍ୟୁ ଅଛି। ମାନେ ଏଠି ବି ଦେଖନ୍ତୁ, ମାନେ ଅଲଗାରେ ଆଗରେ ଗୋଟେ ଅଲଗା ପ୍ରକାର ପାହାଡ଼ଟା ଅଛି, ଠିକ୍ ଅଛି। ମାନେ କ'ଣ କହିବି ଆଉ, ମୁଁ ସ୍ପିଚଲେସ୍ ଭାଇ। ଭ୍ୟୁଟା ଦେଖିକି ମୋ ପାଟିରୁ କିଛି ୱାର୍ଡ଼ ବାହାରୁନି, ଖାଲି ଇଚ୍ଛା ହେଉଛି ଭାଇ ବସିକି ଏଇଠି ଦେଖୁଥିବି, ଭରା ଦେଖିକି ଥିବି, ଛାଡ଼ିକି ଯାଇତେ ଇଚ୍ଛା ହେଉନି ଭାଇ। କ'ଣ କହିବି ଆଉ। ମୋ ବସ୍ ଯଦି ହେଇଥାନ୍ତା ନା, 3ଟା 4ଟା ବେଳକୁ ସନ୍ଧ୍ୟା ବେଳକୁ ଏଇଠୁ ରିଟର୍ନ ଯାଇଥାନ୍ତି, ବଟ୍ କ'ଣ କରିବା, ବେଶୀ ରାତି ପର୍ଯ୍ୟନ୍ତ ଭାଇ ରହିବି ହେବନି ନା, ସେ ପାଇଁ ଯିବା। ତ ଏଇ ଭ୍ୟୁଟାକୁ ଏଇଠି ହିଁ ଛାଡ଼ିକି ଯାଇତେ ପଡ଼ୁଛି, ଠିକ୍ ଅଛି। ମାନେ ଭ୍ୟୁ ଅଲଗା ପ୍ରକାର ଆସୁଛି ଏଇଠି, ଠିକ୍ ଅଛି। ମୁଁ ଯେଉଁ କହିଲି ସେଟା ପଥରର ସାଇଜ୍ଟା ଦେଖ, ତାପରେ ବି ଭାଇ କେମିତି ତାପରେ ତାପରେ ରଖାହେଇଛି ଭାଇ। ଛୁଆବେଳେ ତ ବାସ୍କେଟବଲ୍ ସମସ୍ତେ ଖେଳିଥିବେ ନା ନାହିଁ? ସେଇ ଟାଇପ୍ର ଭାଇ ସଜେଇକି ରଖାହେଇଛି ପଥରଗାକୁ। ମାନେ ଏତିକି ବଡ଼ ବଡ଼ ପଥରଗାକୁ କେମିତି ସଜେଇକି ରଖାହେଇଛି ଭାଇ ପାରୁଛ ତ। ଆଉ ଏଟାକୁ କ'ଣ କୁହାଯିବ, ପ୍ରକୃତିର ଖେଳ ନା ପ୍ରକୃତିର କରିସ୍ମା? This called ଭାଇ ପ୍ରକୃତିର ସୌନ୍ଦର୍ଯ୍ୟ ଭାଇ। ଏ ସୌନ୍ଦର୍ଯ୍ୟଟାକୁ ଯିଏ ଉଠେଇ ପାରିଲା ଉଠେଇ ପାରିଲା।
ବାଇଗଣ।
ଏପଟ ସାଇଡ଼୍ଟା ରାସ୍ତାଟା ଟିକେ ଖରାପ ଅଛି, ମାଟି ରାସ୍ତା ଅଛି ସିନା, ବାକି ଜାଗାଟା ବଢ଼ିଆ ଲାଗୁଛି ନା। ସୋ ଭାଇ ମାନେ, ଏଇନା ଆମେ ପହଞ୍ଚି ଯାଇଥିଲୁ କୋଉଠି କହନା, ତୃପ୍ତି ସଫାରେ। ତ ଦେଖିପାରୁଥିବେ ଏଇଟା କ'ଣ ସାଇଡ଼୍ରେ ଭାଇ ତୃପ୍ତି ସଫାରି ଅଛି ନା, ଦେଖାଉନଥିବ ଭଲସେ, ଛାଡ଼ିଦିଅ, ଠିକ୍ ଅଛି। ଏ ସାଇଡ଼୍ରେ ଭାଇ ଜାଣିନେବେ କି ଏଇ ପାଖରେ ଅଛି ତୃପ୍ତି ସଫାରି, ଠିକ୍ ଅଛି। ଭାଇ ଯେମିତି କହିଥିଲି ଆଉ ଟିକେ ଆଗରୁ, ଏଇ ଜାଗାଟା ନାଁ ହେଉଛି ଭାଇ ବାରିଗାଁ। ଆଉ ଯେଉଁମାନେ ବାରିଗାଁ ବୋଲି ଜାଣିପାରୁନାହାନ୍ତି, ସେମାନେ ତୃପ୍ତି ସଫାରି କଲେ ଭାଇ ବହୁତ ଭଲସେ ଜାଣିବେ। କେଉଁଝର ଯେକୌଣସି ଲୋକ ତୃପ୍ତି ସଫାରି ତ ଜାଣିଥିବେ ନା। ତ ଜଷ୍ଟ ଆମେ ପାର ହେଲୁ ଭାଇ ତୃପ୍ତି ସଫାରି। ଯେଉଁମାନଙ୍କୁ ଗୋଟେ ପିକନିକ୍ କରତେ, ମାନେ ଭଲ ଫିଷ୍ଟ ଫିଷ୍ଟ କରତେ ଗୋଟେ ଜାଗା ଦରକାର ନା ଭାଇ, ତୃପ୍ତି ସଫାରିକୁ ଆସିବ, ଟିକେ ଭଲ ଜାଗା ଅଛି, ଭଲ ବୋଟିଂ ବି ଅଛି, ପଶୁ ପକ୍ଷୀ ବି କେତେ ସେ ରଖିଛନ୍ତି ଗୋଟେ ଟାଇପ୍ର ସଫାରି ଟାଇପ୍ର। ଆଉ କ'ଣ ଅଛି ଭାଇ, ତା ଭିତରେ ସବୁ ହାଣ୍ଡି ଡେକ୍ଚି, ତୁମର ସବୁ A to Z feast କରିବା ପାଇଁ ସବୁ ଜିନିଷ ମିଳିଯିବ। ଆଉ ଏଟା ବି ତାର ଗୋଟେ ଗେଟ୍ ନା, ଏଟା ହେଉଛି ଭାଇ ମେନ୍ ଗେଟ୍ଟା, ଦେଖିପାରୁଥିବେ। ଏଇଟା ହେଉଛି ଭାଇ ତୃପ୍ତି ସଫାରିର ଗେଟ୍, ଗୋଟେ ମେନ୍ ଗେଟ୍ଟା। ଦେନ୍ ଏଠୁ ବି ଯିବା ପାଇଁ ଭିତରକୁ ରାସ୍ତା ଅଛି, ପଛରୁ ବି ରାସ୍ତା ଥିଲା। ତ ଭାଇମାନେ ଏଇନା ଯିବା ଆମେ ରିଟର୍ନ, ମାନେ ଏଠି ଆମେ ଭିତରକୁ ଯିବାନି ଖାଲିଟା କମେ ଭାଇ ନା ଟାଇମ୍ ଫାଇମ୍ ବି ନାହିଁନି। ଭିତରକୁ ଗଲେ ଭାଇ ବହୁତ ସମୟ ଲାଗିବ ଆଉ ବହୁତ ଜିନିଷ ବି ଅଛି ଦେଖିବା ପାଇଁ। ଯେଉଁମାନଙ୍କୁ ଭାଇ ଟିକେ ପିକନିକ୍ ଫିକନିକ୍ କରତେ ଇଚ୍ଛା ଅଛି ଭାଇ ଆସିବ, ଜାଗାଟା ଭାଇ ଖରାପ ନାହିଁ, ବହୁତ ଭଲ ଜାଗାଟା, ଠିକ୍ ଅଛି। ବାରିଗାଁ ଛକରେ ପହଞ୍ଚିଗଲୁ। ସୋ ଭାଇ ମାନେ ଏଇନା ଆମେ ବାରିଗାଁ ଛକରେ ଟିକେ ଅଟକିଥିଲୁ ଭାଇ, ହାଲକା ଫୁଲକା ବ୍ରେକ୍ ନେଲୁ। ଦେନ୍ ଆମେ ପୁଣି ଆଉଥରେ ରାଇଡ଼ରେ କଣ୍ଟିନ୍ୟୁ କରୁଛୁ ଭାଇ। ପାଗଟା ବି ପୁରା ଏପିକ୍ ହେଇସାରିଲାଣି, ମାନେ ପୁରା ଅଲଗା ପ୍ରକାର, ଠିକ୍ ଅଛି।
I wanna be the greatest. Everybody on the fake shit. I look around and feel like everybody is the fakest. I make this every day and I'm impatient, hoping one day I blow up from the basement. Statement, the top is so vacant. I don't hear shit that I think is amazing. Waiting for my day when I'm playing sold out shows for 1,000 faces. Hey, give me that crown, get in my way and to be put down. It ain't your place, all this my town. If I want that shit, then I'll get it right now. I'm losing it, the noose it fits, some losing shit, a stupid myth. You choose to live or choose to dip, you choose to fight or lose your grip and lose a gift. Oh.
Show ଭାଇମାନେ ଏଇନା ଆମେ ପହଞ୍ଚିଗଲୁ ନରଣପୁର ଛକରେ, ପୁରା Particular proper Naranpur ଯେଉଁ ଛକ କୁହନ୍ତି ଭାଇ, ସେଠି ଆମେ ପହଞ୍ଚିଗଲୁ।
I feel like I'm losing my mind. Is everybody in the world blind?
ମାନେ ଆଗକୁ ଦେଖୁଥିବେ, ଏଠୁ ଭାଇ ଆମେ ଯିବା ରାଇଟ୍ ସାଇଡ଼୍କୁ, ଏଇ ସରି ଲେଫ୍ଟ ସାଇଡ଼୍କୁ।
Please, Lord, give me a sign.
ଲେଫ୍ଟ ସାଇଡ଼୍ ଏଠୁ ଆଉ 5 କିଲୋମିଟର ମାତ୍ର ରହିଲା ଭାଇ କେଉଁଝର। ତ ଫଟଫାଟ ଚାଲନ୍ତୁ ଯିବା, ଛକ ପାର ହେଇକି ଯିବା। ଦେନ୍ ଭାଇ କେଉଁଝର ଗଲା ପରେ ଆପଣଙ୍କ ସହ ଦେଖାହେଉଛି, ଠିକ୍ ଅଛି। ଆଉ ଭାଇ ଏଇ ରାସ୍ତାଟା ଗଲାବେଳେ ଦେଖିଥିଲେ, ମୁଁ ଆହୁରି କେତେ ଥର ଦେଖେଇବି ଭାଇ, ଖାଲିଟା ଆପଣ ବୋର୍ ଫୋର୍ ହେବେ, ଖାଲିଟା ଭଲ ଲାଗିବ ନ ଲାଗିବ ଭାଇ, ସେଥିପାଇଁ ମୁଁ ଆଉ ବେଶୀ ବ୍ଲଗ୍ ବନେଇ ପାରିଲିନି। ଆସିଲା ବେଳେ ଭାଇ ଆମେ ମଝିରେ ଗୋଟେ ଜାଗାରେ ଖାଲି ହାଲକା ବ୍ରେକ୍ ନେଇଥିଲୁ, କିଏ ଜଣେ ଚିହ୍ନା ଲୋକ ଦେଖାଇଥିଲେ, ତାଙ୍କ ସହ କଥାବାର୍ତ୍ତା ବି ହେଲୁ। ଦେନ୍ ଭାଇ ଆଉ ଥରେ ଆମ ରାଇଡ଼୍ କଣ୍ଟିନ୍ୟୁ ହେଉଛି, ଠିକ୍ ଅଛି। ଆଉ ଏଇନା ଆମେ ପଳେଇ ଆସିଲୁ, ପୁରା ନରଣପୁର ଛକ ଫକ ପାର ହେଇଗଲୁ। ସୋ ଚାଲନ୍ତୁ ଭାଇ, ଆପଣମାନଙ୍କ ସହ ଆଗରେ ଦେଖାହେଉଛି। ଆମେ ପାର ହେଇକି ପଳେଇ ଆସିଲୁ ନରଣପୁର ପାର ହେଇକି ଭାଇ ଆମେ ଗଡ଼ଗଡ଼ି ମନ୍ଦିର ପାଖାପାଖି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଭାଇ ଭିଡ଼ ଆଜି ଅଲଗା ପ୍ରକାର ଅଛି ଭାଇ, ଦେଖାଉଥିବ ନା? ହଁ ଭାଇ ଦେଖା ତ ଯାଉଥିବ ନା, ନିହାତି ଭିଡ଼ ଅଛନ୍ତି ଏତିକି ଲୋକମାନେ ତ। ଦେଖ ଭାଇ ଗଛ ଛେକିଦେଲା, ଦେଖୁଥିବେ ଏଇଠୁ ଦେଖୁଥିବେ ହେଲା, ଖାଲି ଭିଡ଼ କେତିକି ଦେଖ ଆଜି, ଆଉ କିଛି ନାହିଁ ଭାଇ। ଅଲଗା ଦିନେ ଏତେ ଭିଡ଼ ହୁଅନ୍ତିନି, ଆଜି ଏକରେ ତ ଭାଇ ଶିବରାତ୍ରି, ମହାଶିବରାତ୍ରି ଭାଇ ଅଲଗା ପ୍ରକାର ଭିଡ଼ ହେଉଛି, ମାନେ ଆଉ କିଛି କହିହେବନି ହେଲା, ଦେଖିକି ତ ଜାଣିପାରୁଥିବେ ନା ଭାଇ। ମାନେ ଏଇନା ମୁଁ ରାସ୍ତାରେ ଯାଉଥିଲି, ଗୋଟେ ବଢ଼ିଆ ଜିନିଷ ଦେଖିତେ ମିଳିଲା, ମାନେ ହେଲା ଦେଖୁଥିବ ତା ପଛପଟେ କ'ଣ ବସିଛି ଭାଇ। କାହାକୁ କେକ୍ ଫେକ୍ ଦରକାର ଯଦି ଆସ, ରାସ୍ତାରେ ଯାଉଛି ନେଇକି ପଳାଅ ହେଲା, ଖୋଲା ଖୋଲି ମାନେ ପୁରା ଖୁଲମ ଖୋଲା ଭାବରେ ଭାଇ। ଗାଡ଼ିର ପଛଟା ପୁରା ଓପନ୍ ଅଛି, ଦେନ୍ ତା ଭିତରେ ଭାଇ କେକ୍ ଗା ବସିଛି। ଯାହାର ବି ଅଛି ଭାଇ ବର୍ଥଡେ, ସେ ତା ବର୍ଥଡେଟା ଏନ୍ଜୟ କରିବ ବହୁତ ବଢ଼ିଆ ଆସେ, ଠିକ୍ ଅଛି। ମାନେ କେକ୍ର ଟ୍ରାନ୍ସପୋର୍ଟ करने का तरीका थोड़ा କାଜୁଆଲ है।
तरीका भी बड़ा कैजुअल है।
ସୋ ଭାଇ ମାନେ ଏଇନା ଆସିକି ମୁଁ ଘରେ ପହଞ୍ଚିଗଲି, ଯେମିତି ଦେଖିପାରିଲେ ରାସ୍ତା ପରେ ତ ପୁରା ବ୍ଲଗିଂ କରି କରି ଆସିଥିଲି ଭାଇ। ଦେଖିଲେ ବି ସେ ଗାଡ଼ିଟାରେ କେକ୍ଟା କେମିତି ଯାଉଥିଲା ସେଟା ବି ଦେଖିତେ ଭାଇ, ନିହାତି କମେଣ୍ଟ କରିକି କହିବେ କି କେକ୍ ଟ୍ରାନ୍ସପୋର୍ଟର ଟେକ୍ନିକ୍ଟା କେମିତି ଲାଗିଲା ଆପଣମାନଙ୍କୁ, ଠିକ୍ ଅଛି। ସୋ ଭାଇ ମାନେ ଏଇନା ଆସିକି ଆମେ ଘରେ ପହଞ୍ଚି ଯାଇଥିଲୁ। ତ ଆଜିକା ବ୍ଲଗ୍ଟାରେ କ'ଣ ଥିଲା ଭାଇ ମୁଁ କହିଦେଉଛି। ଆଜିକା ବ୍ଲଗ୍ରେ ଭାଇ ସ୍ପେଶାଲି ଆଜିକାର ଡେଟ୍ ଦିନଟା ହେଉଛି ଭାଇ ଆଜି ମହାଶିବରାତ୍ରି ଅଛି। ତ ସେଥିପାଇଁ ଭାଇ ମୁଁ ଯାଇଥିଲି ଧାନବେଣୀ ଉପରେ ଭାଇ ବାବା ଧନେଶ୍ୱରଙ୍କ ତାଙ୍କର ଗୋଟେ ମନ୍ଦିର ଥିଲା, ସେଠି ଦର୍ଶନ ବି କଲୁ ଭାଇ, ତାର ବି ହାଲକା ଫୁଲକା କ୍ଲିପ୍ ପକେଇ ଦେଇଛି। ସେଟାକୁ କିଏ ସ୍ଥାପିତ କରିଥିଲେ, ମାନେ କେବେ ଆବିର୍ଭୂତ ହେଇଥିଲା, କିଏ ସ୍ଥାପିତ କରିଥିଲେ, କିଏ ଷ୍ଟାର୍ଟ କରିଥିଲେ, ସେଟା ସବୁ ଭାଇ କହିଦେଇଛି, ଯାଇକି ନିହାତି ଚେକ୍ କରିବେ, ଠିକ୍ ଅଛି। ମାନେ ଚେକ୍ ତ କରିସାରିଥିବେନି ହେଲା, ଆଉ କ'ଣ କହୁଛି ମୁଁ। ତ ଭାଇମାନେ ଏଇନା ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ଆଜିକାର ବ୍ଲଗ୍ରେ ବେଶୀ କିଛି ନଥିଲା, ବାସ୍ ଏମିତି ଯାଇଥିଲୁ ଆମେ ବୁଲି ବୁଲାକି ଆସିଥିଲୁ। ଯାଇଥିଲୁ ଗୋଟେ ରାସ୍ତାରେ, ବଟ୍ ରିଟର୍ନ ଆସିଥିଲୁ ଭାଇ ତୃପ୍ତି ସଭାର ବାଟୁ ହେଇକି, ଠିକ୍ ଅଛି। ତ ଯେଉଁମାନେ ରାସ୍ତାଟା ଜାଣିନଥିବେ ଯାଇକି ନିହାତି ଚେକ୍ ତ କରିକି ଜାଣିସାରିଥିବେ ନା, ତ ନିହାତି ଯାଇକି ଦିନେ ଦିନେ ବୁଲିକି ଆସିବେ, ଠିକ୍ ହେଲା। ତ ଭାଇମାନେ ଆସିଲା ବେଳେ ଆମେ ଦେଖିଥିଲୁ ଯେମିତି ରାସ୍ତାରେ କେକ୍ ଫେକ୍ ଥିଲା, ସେଟା ତ ଦେଖେଇ ଦେଇଛି, ଠିକ୍ ଅଛି। ତ ଭାଇମାନେ ଆଜିକାର ବ୍ଲଗ୍ଟା ନିହାତି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଏତିକି ଯାଏଁ ଯଦି ଦେଖିଛନ୍ତି ଭାଇ ଭିଡ଼ିଓଟାକୁ ଲାଇକ୍ ତ କରିବାକୁ ଭୁଲିବେନି, ମୋଷ୍ଟଲି ସେୟାରଟା କରିବେ। ଦେନ୍ ଭାଇ ଆଉ ଗୋଟେ କାମ ରହିଲା, ବାସ୍ ଆମର ଆଜି ଶିବରାତ୍ରି ଅଛି, ତ ସେଥିପାଇଁ ଭାଇ ମୁଁ ରାତିରେ ଟିକେ ଯିବି ମନ୍ଦିର, ତ ତା କ୍ଲିପ୍ଟା ଲାଷ୍ଟ ପକାଇଦେବି। ବଟ୍ ଏଇନା ଭାଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଧନ୍ୟବାଦ, ଟେକ୍ କେୟାର, ବାଏ ବାଏ।
Oh.
I feel like I'm losing my mind. Is everybody in the world blind? Please, Lord, give me a sign, a sign. I feel like I'm losing my mind. Is everybody in the world blind? Please, Lord, give me a sign, a sign.
Yeah, there's No mercy in this world, just hunger thirsty persons in different versions. Each new update, that shit worsens. Why? Pull back the curtain and you'll see the